ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୋହିନି ଔଷଧ ତିଆରି କେମିତି କରିବେ ତାହାର ଫର୍ମୁଲା କହିବା ପାଇଁ ଯାଉଛି। ତେଣୁ ଆପଣମାନେ ଯଦି ମୋହିନି ଔଷଧ ନିଜେ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନେ କରିବା ପାଇଁ ଚାହାନ୍ତି ନାହିଁ, ତାହେଲେ ଆପଣମାନେ ଭିଡ଼ିଓଟି ଅଧାରେ ଏକା ଛାଡ଼ି ଦିଅନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ମୋହିନି ଔଷଧ କାହିଁକି ବ୍ୟବହାର କରାଯାଏ। ଦେଖନ୍ତୁ, ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି କିନ୍ତୁ ସିଏ ଆପଣଙ୍କୁ ପ୍ରେମ କରୁନାହିଁ, ତାହେଲେ ଆପଣମାନେ ଏହି ମୋହିନି ଔଷଧ ପ୍ରୟୋଗ କଲେ ସେ ଆପଣଙ୍କୁ ପ୍ରେମ କରିବା ପାଇଁ ବାଧ୍ୟ ହୁଏ। ଆପଣମାନେ ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ଯା କହିଲେ ଯିବ, ଆ କହିଲେ ଆସିବ। ଏହି ମୋହିନି ଆପଣମାନେ ଯାହା ଉପରେ ଚାହିଁବେ ତାହା ଉପରେ ପ୍ରୟୋଗ କରିପାରିବେ। ଏମିତି ନାହିଁ ଯେ ସ୍ତ୍ରୀ ପାଇଁ କରିହେବ ନାହିଁ, ପୁରୁଷ ପାଇଁ କରିହେବ ନାହିଁ, ପିଲା ପାଇଁ କରିହେବ ନାହିଁ, ସେମିତି ନୁହେଁ। ଆପଣମାନେ ଯାହା ଉପରେ ଚାହିଁବେ ତାହା ଉପରେ ଏହାକୁ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା କେମିତି ତିଆରି ହୁଏ ଏହି ମୋହିନି ଔଷଧ ଏବଂ ଏଥିପାଇଁ ଆପଣମାନଙ୍କୁ ଆବଶ୍ୟକ ଜିନିଷ କ'ଣ, ସବୁକିଛି ବିବରଣୀ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଏବଂ ସେମାନେ କମେଣ୍ଟରେ ତାଙ୍କର ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣମାନେ ସେଟାକୁ ଫଲୋ କରିବେ ନାହିଁ ପେଜ୍କୁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ କୌଣସି ବି ରିପ୍ଲାଏ ଦିଆଯିବ ନାହିଁ। ବର୍ତ୍ତମାନ ମୋହିନି ଔଷଧ ପ୍ରସ୍ତୁତ ନିମନ୍ତେ ଆପଣମାନଙ୍କୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ ସେଇଟା ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମ ହେଲା ଚିତାଭସ୍ମ, କାମିଆ ସିନ୍ଦୁର, ଲାଜକୁଲି ଗଛର ଚେର, ନେଉଳ ଲୋମ, କଳା ଦୁଦୁରାର ପଞ୍ଚାଙ୍ଗ, କେଶର, ଗୋରୋଚନା, କାଉ ବସା, ପେଚାର ପର। ଏହି 10ଟି ଜିନିଷ ଆପଣମାନଙ୍କୁ ଦରକାର ପଡ଼ିବ। ଏହିସବୁ ଜିନିଷକୁ ଆପଣମାନେ ଯେକୌଣସି ଶନିବାର କିମ୍ବା ରବିବାର ଦିନ ଯୋଗାଡ଼ କରିନେବେ। ତାପରେ ଆପଣମାନେ ଏହିସବୁ ଜିନିଷକୁ ରଖିଥିବେ। ଯେବେ ଆପଣମାନଙ୍କର ପୂର୍ଣ୍ଣିମା ପଡ଼ିବ ସେହିଦିନ ରାତ୍ରି 12ଟା ସମୟରେ ଶ୍ମଶାନକୁ ଚାଲିଯିବେ ଏବଂ ଶ୍ମଶାନର ଉତ୍ତର ଦିଗରେ ନିଆଁ ଜାଳିକି ଏହାକୁ ଆପଣମାନେ ଭସ୍ମ କରିନେବେ। ତାପରେ ଏହାକୁ ଆପଣମାନେ ଯତ୍ନ ସହକାରେ ରଖିବେ। ତାପରେ ଏହା ଉପରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ଏବଂ ମୋହିନୀ ମନ୍ତ୍ର 21 ଥର ପ୍ରୟୋଗ କରିବେ। ତାପରେ ଏହାକୁ ଆପଣମାନେ ଯାହାକୁ ଖାଇବାକୁ ଦିଅନ୍ତୁ, ତାହା ଉପରେ ଲଗାଇ ଦିଅନ୍ତୁ କିମ୍ବା ଉପରେ ପକାଇ ଦିଅନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କଠାରେ ମୋହିତ ହେବ ବା ବଶୀକରଣ ହେଇଯିବ। ଏହି ପ୍ରସ୍ତୁତି ନିମନ୍ତେ ଆପଣମାନଙ୍କୁ କୌଣସି ବି ସାହାଯ୍ୟ ଦରକାର ଥିଲେ ଆପଣମାନେ ଆମକୁ ଫେସବୁକ୍ରେ ମେସେଜ୍ କରନ୍ତୁ। ଅଲଗା କିଛି ସାହାଯ୍ୟ ଦରକାର ଥିଲେ ଆପଣମାନେ ଆମ ସହିତ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ, ହୁଏତ ହ୍ୱାଟ୍ସଆପ୍ କରନ୍ତୁ, ନଚେତ୍ ଆପଣମାନେ ଆମକୁ କଲ୍ କରନ୍ତୁ। କିନ୍ତୁ ଏହି ମୋହିନୀ ବିଷୟରେ ଆପଣମାନେ ଅଧିକରୁ ଅଧିକ ଜାଣିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ଫେସବୁକ୍ରେ କଲ୍ କରନ୍ତୁ କିମ୍ବା ମେସେଜ୍ କରନ୍ତୁ। ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି କ୍ଲିକ୍ କଲେ ଅଟୋମେଟିକଲି ଆମର ଫେସବୁକ୍ ପେଜ୍କୁ ଚାଲିଯିବେ। ନଚେତ୍ ଆପଣମାନେ ଫେସବୁକ୍ରେ ମଧ୍ୟ ସର୍ଚ୍ଚ କରିପାରିବେ ଟେକ୍ ବିଜ୍ଞାନ, ତାପରେ ଆମର ଚ୍ୟାନେଲ୍ ଆସିଯିବ।